ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 11 ମାର୍ଚ୍ଚ ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଠି ଅଚଳ state bank of India ATM ସେବା। ଯେଉଁଠି ଏଟିଏମ୍ ଖୋଲା ରହିଛି ତ ସେଠାରୁ ଟଙ୍କା ବାହାରୁନାହିଁ। ଫଳରେ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଏଟିଏମ୍ରେ ସଟର ପଡ଼ିଛି ତ ଆଉ ଯେଉଁଠି ଘର ଖୋଲା କିନ୍ତୁ ଟଙ୍କା ବାହାରୁନି। ଅନେକ ସ୍ଥାନରେ ଲିଙ୍କ ନଥିବା ଦର୍ଶାଉଛି ଏଟିଏମ୍, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ରାଜ୍ୟରୁ ଅନୁପ୍ରବେଶକାରୀଙ୍କୁ ଖୋଜି ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ପିନାକୀ ମିଶ୍ର। ଓଡ଼ିଶାରେ ରହୁଥିବା ଅନୁପ୍ରବେଶକାରୀଙ୍କ ଖୋଜା ଚାଲିଛି। କାଠଯୋଡ଼ି ରିଙ୍ଗ ବନ୍ଧ ନିର୍ମାଣକୁ 40 ବର୍ଷ ବିତିଲାଣି। ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଲାଣି। ଯଦିଓ ବର୍ଷର 8 ମାସ କାଠଯୋଡ଼ିରେ ପାଣି ରହୁନି, ତଥାପି ନଦୀବନ୍ଧକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ ପାଇଁ ରହିଥିବା ବୈଷୟିକ ପରାମର୍ଶଦାତା କମିଟି କାଠଯୋଡ଼ି ନଦୀବନ୍ଧକୁ ସୁରକ୍ଷା ଦେବାକୁ ପରାମର୍ଶ ଦେଇଛି। ବିଧାନସଭାରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5 ବର୍ଷରେ 827 ସରକାରୀ କର୍ମଚାରୀ ଗିରଫ ହୋଇଛନ୍ତି। 436 ସରକାରୀ କର୍ମଚାରୀ ବିଭିନ୍ନ ମକଦ୍ଦମାରେ ଦଣ୍ଡିତ ହୋଇଛନ୍ତି। ସେହିପରି 1131ଟି ମାମଲାରେ ବିଚାର ପ୍ରକ୍ରିୟା ଚାଲୁ ରହିଛି। ଅଗସ୍ତି ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଦେଇଛନ୍ତି। ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଦେଲେ ତାରା ବାହିନୀପତି। ଏସ୍ସି ଏସ୍ଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ ତାରା। ଏଥର ଅପରାଧୀଙ୍କୁ ଧରିବା ସହଜ ହେବ। ପୋଲିସକୁ ମିଳିବ ସ୍ପିଡି ବାଇକ୍ ଓ ବୋଲେରୋ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାଧ ନିୟନ୍ତ୍ରଣ ପାଇଁ ସ୍ପିଡି ଗାଡ଼ି, ସ୍ପିଡି ବାଇକ୍ ଓ ବୋଲେରୋ ଯୋଗାଇ ଦିଆଯିବ। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ରାଜ୍ୟରେ ଡହ ଡହ ଖରା ସହ କଲବଲ କରୁଛି ତାତି। ଗତ 3ରୁ 4 ଦିନ ହେବ ତାତି ସାମାନ୍ୟ କମ ଥିବାବେଳେ ଆଜିଠାରୁ ପୁଣି ବଢ଼ିବ ତାତି। ତାତି ବଢୁଥିବା ବେଳେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କଲା ପାଣିପାଗ ବିଭାଗ। 13 ଓ 14 ତାରିଖ 2 ଦିନ ହିଟ୍ ୱେଭ୍ ଜାରି କରିଥିବା ବେଳେ ଏବେ ତାତିର ତାଉରେ ଜଳିବ ପଶ୍ଚିମ ଓଡ଼ିଶା। କଟକରେ ସେଲ୍ସମ୍ୟାନ୍ ଲୁଟିଥିଲେ ସୁନା। ପାଖାପାଖି 48 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଘଟଣା ହୋଇଛି ପର୍ଦ୍ଦାଫାଶ। ଲୁଟ୍ ସୁନା ଜବତ ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କଟକ ପୁରୀଘାଟ ଥାନା ଅଞ୍ଚଳରେ ଏତେ ଟଙ୍କାର ସୁନା ଅଳଙ୍କାର ଚୋରି ନେଇ ହୋଇଥିଲା ଅଭିଯୋଗ। 500 ଗ୍ରାମର ଅଧିକ ସୁନା ହୋଇଥିଲା ଚୋରି, ଯାହାର ଆନୁମାନିକ ମୂଲ୍ୟ 48 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ କୌଶାମ୍ବୀ ଜିଲ୍ଲାରେ ସ୍କୁଲ ବସ୍ରେ ନିଆଁ। ପିଲାମାନଙ୍କୁ ଘରକୁ ଛାଡ଼ିବାକୁ ଯାଉଥିବା ଏକ ସ୍କୁଲ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ଅତିକମରେ 40 ଜଣ ପିଲା ଥିଲେ। ଧୂଆଁ ଦେଖି ତୁରନ୍ତ ଡ୍ରାଇଭର ବସ୍ ରୋକି ପିଲାମାନଙ୍କୁ ବାହାର କରିଥିଲେ। ବସ୍ କଣ୍ଡକ୍ଟର ଏବଂ ସ୍ଥାନୀୟ ଲୋକ ମିଶି ପିଲାମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଯାତ୍ରୀ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ରୁଟ୍ରେ ଚାଲୁଥିବା ନିୟମିତ ଟ୍ରେନ୍ରେ ଯାତ୍ରୀମାନଙ୍କ ଭିଡ଼କୁ ଦୂର କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ହୋଲି ଉତ୍ସବ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। କୋଲକାତା ହାଇକୋର୍ଟର ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି କରାଯାଇଛି। ସୁପ୍ରିମକୋର୍ଟ କଲେଜିୟମ ମାର୍ଚ୍ଚ 6 ତାରିଖରେ ତାଙ୍କ ନାମ ପଠାଇଥିଲେ। କଲେଜିୟମ କେନ୍ଦ୍ର ସରକାରଙ୍କୁ ଜଷ୍ଟିସ ବାଗଚିଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି ଦେବାକୁ ସୁପାରିଶ କରିଥିଲେ। କୂଳ ଖାଉଛି ହଂସୁଆ ନଦୀ, ଚିନ୍ତାରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜଳସମ୍ପଦ ବିଭାଗ ଅଧୀନରେ ଥିବା ହଂସୁଆ ନଦୀ ଗେରିବନ୍ଧ ରାସ୍ତାର ଜଗନ୍ନାଥପୁର ନିକଟରେ ନଦୀ କୂଳ ଖାଉଛି। 30 ଫୁଟର ମାଟି ଅତଡ଼ା ଖସିଥିବା ଦେଖିବାକୁ ମିଳିଛି। ପୁରୀ ମାଳତୀ ପାଟପୁରଠାରେ ପ୍ରଥମ କରି ସ୍ଥାପିତ ହୋଇଛି ବାୟୋଫିକ୍ସ ପ୍ଲାଣ୍ଟ। 3 ଟନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରଥମେ ଗ୍ୟାସ୍ ଓ ପରେ ବିଦ୍ୟୁତ ଉତ୍ପାଦନ ସହ ଶେଷରେ ଜୈବିକ ସାର ଉତ୍ପାଦନ କରିବାର କ୍ଷମତା ରଖିଛି। ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସହଯୋଗରେ ଏହି ପ୍ଲାଣ୍ଟ ବସିଛି। ଡିଜିଟାଲ ଆରେଷ୍ଟ ପରେ ଏବେ ଏକ ନୂଆ ସ୍କାମ ସାମ୍ନାକୁ ଆସିଛି, ଯେଉଁଥିରେ ବିନା ଓଟିପିରେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯିବ।
ସବୁଦିନ ନୂଆ ନୂଆ ଉପାୟ ଖୋଜୁଛନ୍ତି ସାଇବର ଠକ। ଏବେ ଏପରି ଏକ ନୂଆ ସ୍କାମ୍ ସାମ୍ନାକୁ ଆସିଛି ଯେ ଆପଣଙ୍କ ଘରେ କିଏ ବି ସାଇବର ଠକାମିର ଶିକାର ହୋଇପାରନ୍ତି। କଲ୍ ମର୍ଜିଂ ସ୍କାମ୍ ମାଧ୍ୟମରେ ଏକ ସାଧାରଣ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କୁ ଠକାମିର ଜାଲରେ ଫସାଯାଉଛି। ବିଧାନସଭାକୁ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ଆହ୍ୱାନ। ସର୍ବଦଳୀୟ ବୈଠକ ଆହ୍ୱାନ କଲେ ବାଚସ୍ପତି। ଗୃହକୁ ଅଧଘଣ୍ଟାଏ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଲେ। ଶାସକ ବିରୋଧୀ ହଟ୍ଟଗୋଳ ପାଇଁ ଚାଲିପାରୁନି ଗୃହ। ରାଜ୍ୟରେ ତାତି ଯେତିକି ବଢ଼ୁଛି, ଜଙ୍ଗଲ ନିଆଁ ସେତିକି ମାଡ଼ି ମାଡ଼ି ଚାଲିଛି। 2253ଟି ସ୍ଥାନରେ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି।
ମାଲକାନଗିରି, ନବରଙ୍ଗପୁର, ସୁନାବେଡ଼ା, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼, ବାଲିଗୁଡ଼ା ଓ ଆଠମଲ୍ଲିକ ବନଖଣ୍ଡରେ ବଡ଼ ଧରଣର ନିଆଁ ଲାଗିଛି। ତେଲେଙ୍ଗାନା ପରେ ଗତ ସପ୍ତାହରେ ବନାଗ୍ନିରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ବୃଦ୍ଧି ପାଇଛି ନକଲି ଔଷଧ କାରବାର, ଯାହା ଅନେକ ରୋଗୀଙ୍କ ଜୀବନକୁ ବିପଦରେ ପକାଇଛି। ଗତ 3 ବର୍ଷ ଭିତରେ ଚାରି ସଂସ୍ଥାକୁ ତାଲିକାଭୁକ୍ତ କରିଛନ୍ତି ସରକାର। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ଶ୍ରେଷ୍ଠ ଦଳ ଘୋଷଣା କରିଛି। ଏହି ଦଳରେ ଦ୍ୱାଦଶ ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି। ମଜାଦାର କଥା ହେଉଛି ଯେ ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ବଡ଼ ଦଳଗୁଡ଼ିକରେ ଜଣେ ବି ଖେଳାଳି ଶ୍ରେଷ୍ଠ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇନାହାନ୍ତି। ଚାମ୍ପିଅନ୍ସ ଟ୍ରଫିର ଶ୍ରେଷ୍ଠ 11 ଖେଳାଳିଙ୍କ ମଧ୍ୟରେ ପାଞ୍ଚ ଜଣ ଭାରତୀୟଙ୍କୁ ସାମିଲ କରାଯାଇଛି। ଚାମ୍ପିଅନ୍ସ ଟ୍ରଫିର ଶ୍ରେଷ୍ଠ ପ୍ଲେଇଂ ଏକାଦଶରେ ନ୍ୟୁଜିଲ୍ୟାଣ୍ଡର ଚାରି ଜଣ ଏବଂ ଆଫଗାନିସ୍ତାନର ଦୁଇ ଜଣ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି। ରାୟଗଡ଼ା ଜିଲ୍ଲା କାଣିପାଇ ନିକଟରେ ରେଳପଥ ପାର ହେଉଥିବା ସମୟରେ ଏକ ମାଲବାହୀ ଟ୍ରେନ୍ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ଆମ୍ବୁଲାନ୍ସଟି ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକରୁ ଆଖି ଅସ୍ତ୍ରୋପଚାର ପାଇଁ ଅନନ୍ତ ଚକ୍ଷୁ ହସ୍ପିଟାଲକୁ କିଛି ରୋଗୀଙ୍କୁ ନେଇ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରାଥମିକ ରିପୋର୍ଟ ଅନୁଯାୟୀ, ଟ୍ରେନ୍ଟି ଆମ୍ବୁଲାନ୍ସକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଟାଣି ନେଇଥିଲା, ଯାହାଫଳରେ ଭିତରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଦୁର୍ଘଟଣା ସମୟରେ ଆମ୍ବୁଲାନ୍ସଟି ଡ୍ରାଇଭର ଏବଂ ଜଣେ ଆଶାକର୍ମୀଙ୍କ ସହିତ ଆଠ ଜଣ ରୋଗୀଙ୍କୁ ନେଇ ଯାଉଥିଲା। ସୌଭାଗ୍ୟବଶତଃ ସମସ୍ତେ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ଏୟାର ଇଣ୍ଡିଆ ବିମାନକୁ ଧମକପୂର୍ଣ୍ଣ ଚିଠି। ଏୟାର ଇଣ୍ଡିଆର ଏକ ବିମାନ ମୁମ୍ବାଇରୁ ନ୍ୟୁୟର୍କ ଯିବାର ଥିଲା। କିନ୍ତୁ ମଝି ରାସ୍ତାରୁ ବିମାନ ପୁଣି ମୁମ୍ବାଇ ଫେରିଆସିଛି। କାରଣ ବିମାନରେ ବୋମା ଆତଙ୍କ ଥିବାରୁ ପାଇଲଟଙ୍କୁ ତାଙ୍କର ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିଲା। ଯେତେବେଳେ ଏୟାର ଇଣ୍ଡିଆର ବୋଇଂ 350 ବିମାନ ଆଜରବାଇଜାନ ଉପରେ ଉଡ଼ୁଥିଲା, ସେତେବେଳେ ବିମାନକୁ କ୍ରୁ ସଦସ୍ୟମାନେ ଏହି ଧମକ ପାଇଥିଲେ। ବିମାନଟି ମୁମ୍ବାଇ ଫେରିବା ପରେ ବୋମା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତଥାପି ଏପର୍ଯ୍ୟନ୍ତ ତଦନ୍ତର କିଛି ବାହାରି ନାହିଁ। ମହାନଦୀକୁ ଡେଇଁଲେ ମହିଳା। ସମ୍ବଲପୁରସ୍ଥିତ ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁଲେ ମହିଳା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।